ଦିନକ ପରେ ଆରମ୍ଭ ହେବ ବିଧାନସଭାର ଶୀତ ଅଧିବେଶନ। ସରକାରଙ୍କୁ ଘେରିବା ପାଇଁ ବିରୋଧୀ ପୁରା ତୟାର। ଏହି ଲମ୍ବା ଅଧିବେଶନ ଲାଗି ହାତରେ ବି ରହିଛି ପ୍ରସଙ୍ଗର ଲମ୍ବା ତାଲିକା। ଆଜି ବିଜେପି ବିଧାୟକ ଦଳ ବୈଠକରେ ଏନେଇ ହୋଇଛି ବିସ୍ତୃତ ଆଲୋଚନା। ଦଳର ଫୋକସ୍ରେ ରହିବ ନାରୀ ନିର୍ଯାତନା ଇସ୍ୟୁ, ପିଇଓ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ମାମଲା, କେନ୍ଦ୍ରାପଡ଼ା ସମବାୟ ସମିତି ସଭାପତି ପ୍ରମୋଦ ସାହୁଙ୍କ ବିରୁଦ୍ଧରେ ଯୌନ ଶୋଷଣ ଅଭିଯୋଗକୁ ମୁଖ୍ୟ ପ୍ରସଙ୍ଗ କରିବ ଦଳ। ତାଛଡ଼ା ଆବାସ ଯୋଜନା ଏବଂ ଫନି ସହାୟତାରେ ଦୁର୍ନୀତି, ପିସି କାରବାର, ଅଭାବୀ ଧାନ ବିକ୍ରି ସହିତ ବୁଲବୁଲ ମୁକାବିଲାରେ ବିଫଳତାକୁ ପ୍ରସଙ୍ଗ କରିବ ବିଜେପି। ଆଜି ସବୁ ବିଧାୟକ ଆସିନଥିବାରୁ 13ରେ ପୁଣି ବିଧାୟକ ଦଳର ବୈଠକ ବସିବ। ସେପଟେ ପ୍ରାକୃତିକ ବିପର୍ଯ୍ୟୟରେ ବଲାଙ୍ଗୀର ସମେତ ବିଭିନ୍ନ ଜିଲ୍ଲାରେ ସହାୟତା ନ ମିଳିବା, ବିଗିଡ଼ା ଆଇନଶୃଙ୍ଖଳା ପରିସ୍ଥିତି, ସ୍ମିତାରାଣୀ ମୃତ୍ୟୁ ମାମଲା, ବିରୋଧୀ ଦଳ ବିରୋଧରେ ପୋଲିସ ପ୍ରଶାସନର ଅପବ୍ୟବହାର, ପିସି କାରବାର, ଦୁର୍ନୀତିଗ୍ରସ୍ତ ବଡ଼ ବଡ଼ ଅଫିସରଙ୍କୁ ଘଣ୍ଟ ଘୋଡ଼ାଇବା, ବିଜେଡି ବିଜେପିର ମଧୁର ସମ୍ପର୍କ ଆଦି ପ୍ରସଙ୍ଗ ଉଠାଇବ କଂଗ୍ରେସ। ସେହିପରି 5ଟି ମୋ ସରକାରର କାର୍ଯ୍ୟକାରିତାକୁ ନେଇ ଦଳ ମଧ୍ୟ ଗୃହରେ ପ୍ରଶ୍ନ ଉଠାଇବ। ଆସନ୍ତାକାଲି କଂଗ୍ରେସ ବିଧାୟକ ଦଳ ବୈଠକରେ ରଣନୀତି ଚୂଡ଼ାନ୍ତ ହେବ।
ଓଡ଼ିଶାରେ ଯେଉଁ ନାରୀ ନିର୍ଯାତନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ବ୍ୟାପକ ଦୁର୍ନୀତି, ଫନି ବାତ୍ୟାରେ ଯେଉଁ ଦଳୀୟ ଭିତ୍ତିରେ ହିତାଧିକାରୀ ଚୟନ ଏବଂ ସେମାନଙ୍କୁ ସରକାରୀ ସାହାଯ୍ୟ ପ୍ରଦାନ, ଏ ବିଷୟରେ ମଧ୍ୟ ଏକ ମୁଖ୍ୟ ପ୍ରସଙ୍ଗ ହେବ।
ଦୁର୍ନୀତି ଗନ୍ତାଘର ସାଜିଛି। ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ହୋଇଛି ଏବଂ କେନ୍ଦ୍ରକୁ ଦୋଷ ଠେଲି ଦେଇ ରାଜ୍ୟ ସରକାର ନିରବଦ୍ରଷ୍ଟା ହୋଇ ବସିଛନ୍ତି, କୌଣସି ପଦକ୍ଷେପ ନେଉନାହାନ୍ତି। ଏ କଥା ନିଶ୍ଚିତ ଭାବରେ ବିଧାନସଭାରେ ଉଠାଯିବ।
ବିରୋଧୀଙ୍କୁ କାଉଣ୍ଟର କରିବା ପାଇଁ ଶାସକ ଦଳ ମଧ୍ୟ ତୟାରୀ କରୁଛି। 13ରେ ବିଜେଡି ବିଧାୟକ ଦଳ ବୈଠକ ବସି ରଣନୀତି ପ୍ରସ୍ତୁତ ହେବ। ଦରଦାମ ବୃଦ୍ଧି, କେନ୍ଦ୍ର ସରକାରଙ୍କଠାରୁ ବକେୟା 6000 କୋଟି ଟଙ୍କା ପାଇବା, କୋଇଲା ରୟାଲ୍ଟି ବୃଦ୍ଧି, ରେଳ ବିକାଶ କ୍ଷେତ୍ରରେ ଅଧିକ ଟଙ୍କା ଏବଂ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିକୁ ମୁଖ୍ୟ ପ୍ରସଙ୍ଗ କରିପାରେ ବିଜେଡି।
ବିରୋଧୀ ଦଳ ତରଫରୁ ଯେକୌଣସି ପ୍ରସଙ୍ଗ ଗୃହକୁ ଯଦି ଆଲୋଚନା ପାଇଁ ଆଣନ୍ତି, ତାହେଲେ ସରକାରୀ ଦଳ ତରଫରୁ ତାକୁ ଆଲୋଚନା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ ଏବଂ ବିରୋଧୀ ଦଳ ତରଫରୁ ମୁଁ ଆପଣମାନଙ୍କ ଜରିଆରେ ବିଧାନସଭା ସୁରୁଖୁରୁରେ ଚାଲିବା ପାଇଁ ଗଠନମୂଳକ ସହଯୋଗ ଆଶା କରୁଛି।
13ରୁ ଆରମ୍ଭ ହେବାକୁ ଥିବା ଶୀତ ଅଧିବେଶନ ଡିସେମ୍ବର 19 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଥମ ଦିନରେ 2019-20 ଆର୍ଥିକ ବର୍ଷ ପାଇଁ ଅତିରିକ୍ତ ବଜେଟ୍ ଆଗତ ହେବ। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।